ଦେଶକୁ 60,000 କୋଟିର ଭେଟି ଦେଲେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରୁ 60,000 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୋଦି। ଏହି ପ୍ରକଳ୍ପଗୁଡ଼ିକ ଟେଲିକମ୍, ରେଳବାଇ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ ଏବଂ ଗ୍ରାମୀଣ ଗୃହ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ର ସହିତ ଜଡ଼ିତ। ପ୍ରାୟ 37,000 କୋଟି ବ୍ୟୟରେ ନିର୍ମିତ 97,500ରୁ ଅଧିକ ମୋବାଇଲ 4G ଟାୱାରକୁ ଉଦ୍ଘାଟନ କଲେ ମୋଦି। ଏହି ଟାୱାରଗୁଡ଼ିକ ସୌର ଶକ୍ତି ଦ୍ୱାରା ପରିଚାଳିତ। ଏହି ଟାୱାର ପ୍ରାୟ 26,700 ଅପହଞ୍ଚ ଗ୍ରାମକୁ ସଂଯୋଗ କରିବ। 20 ଲକ୍ଷରୁ ଅଧିକ ନୂତନ ଗ୍ରାହକଙ୍କୁ ସେବା ଯୋଗାଇବ। ବିଏସ୍ଏନ୍ଏଲ୍ ଏହି ସ୍ୱଦେଶୀ 4G technology ବିକଶିତ କରିଛି। ଏହା ଗୌରବର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କର ପରିଶ୍ରମ, ପାରଦର୍ଶିକତା ସହିତ ବିଏସ୍ଏନ୍ଏଲ୍ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏହି କାମରେ ନିୟୋଜିତ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବିଶ୍ୱରେ ଏମିତି ପାଞ୍ଚଟି ଦେଶ ମଧ୍ୟରେ ଭାରତ ମଧ୍ୟ ଗଣନୀୟ, ଯେଉଁମାନେ ସମ୍ପୂର୍ଣ୍ଣ ଦେଶୀ ପ୍ରଯୁକ୍ତି ସହିତ 4G ସେବା ଆରମ୍ଭ କରିବାର କ୍ଷମତା ରଖିଛନ୍ତି ବୋଲି ମୋଦି କହିଛନ୍ତି। ଆମର ସଂକଳ୍ପ ହେଉଛି, ସିପ୍ରୁ ଚିପ୍ ପର୍ଯ୍ୟନ୍ତ ଭାରତ ସବୁ କିଛିରେ ଆତ୍ମନିର୍ଭର ହେବାକୁ ପଡ଼ିବ। ଯେକୌଣସି ଦେଶ ଯଦି ଆର୍ଥିକ ଭାବେ ଶକ୍ତିଶାଳୀ ହେବାକୁ ଚାହେଁ, ସେ ଜାହାଜ ନିର୍ମାଣ କ୍ଷେତ୍ରକୁ ବିଶେଷ ଗୁରୁତ୍ୱ ଦିଏ। ବ୍ୟାପାର, ପ୍ରଯୁକ୍ତି କିମ୍ବା ଜାତୀୟ ସୁରକ୍ଷା, ସମସ୍ତ କ୍ଷେତ୍ରରେ ଜାହାଜ ନିର୍ମାଣରୁ ଲାଭ ମିଳେ। ମୋର ସଦା ଓଡ଼ିଶାର କ୍ଷମତା, ଏଠାର ଲୋକଙ୍କ ପ୍ରତିଭାରେ ଅତୁଟ ବିଶ୍ୱାସ ରହିଛି। ପ୍ରକୃତି ଓଡ଼ିଶାକୁ ଅନେକ ଦାନ କରୁଛି ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି, ଓଡ଼ିଶା ବହୁ ଦଶକ ଧରି ଦରିଦ୍ରତା ଦେଖିଛି, କିନ୍ତୁ ଏହି ଦଶକ ଓଡ଼ିଶାର ଲୋକଙ୍କୁ ସମୃଦ୍ଧି ଦିଗକୁ ନେଇଯିବ। ଏହା ପାଇଁ ଆମ ସରକାର ବଡ଼ ପ୍ରକଳ୍ପଗୁଡ଼ିକ ଓଡ଼ିଶାକୁ ଆଣୁଛି।
भारत की कंपनियों ने भारत को दुनिया के उन पांच देशों की सूची में ला खड़ा किया है। सुनिए, अब हम पांच देशों की सूची में आ गए हैं जिनके पास 4G services शुरू करने की पूरी तरह स्वदेशी टेक्नोलॉजी है। साथियों, ये संयोग है कि आज बीएसएनएल अपनी स्थापना का 25वां वर्ष मना रहा है और इस ऐतिहासिक दिन बीएसएनएल और उसके सहयोगियों की मेहनत से आज भारत ग्लोबल टेलीकॉम मैन्युफैक्चरिंग हब बनने की दिशा में आगे बढ़ रहा है। ये ओडिशा के लिए भी गर्व की बात है कि आज झारसुगुड़ा से बीएसएनएल के स्वदेशी 4G network का शुभारंभ हो रहा है, जिसमें करीब 1 लाख, दोस्तों, देश के लिए गर्व होगा, 1 लाख 4G tower है। ये टावर देश के दूरदराज के क्षेत्रों में कनेक्टिविटी की नई क्रांति लाने जा रहा है।